ପୋଲିସ ବାବୁଙ୍କ ଦବଙ୍ଗଗିରି। ଘର ଆଗରେ ଆଉ ଜଣେ ଗାଡି ପାର୍କ କରିବାରୁ ଲୁହା ରଡ଼ରେ ଭାଙ୍ଗି ଚାଲିଲେ ଗାଡି। ରାଜଧାନୀର ଶାସ୍ତ୍ରୀନଗରରେ ଘଟିଛି ଏଭଳି ଘଟଣା, ଯାହାର ଏକ୍ସକ୍ଲୁସିଭ ସିସିଟିଭି ଭିଜୁଆଲ ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭିରେ। ଜଣେ ଅତିରିକ୍ତ ଏସ୍ପି ପାହ୍ୟାର ଅଧିକାରୀଙ୍କ ଦବଙ୍ଗଗିରି ସାମ୍ନାକୁ ଆସିଛି। ପାର୍କିଂ ବିବାଦରୁ ପୋଲିସ ବାବୁ ଜଣକ ଅନ୍ୟ ଜଣେ ବ୍ୟକ୍ତିଙ୍କ କାରକୁ ଭାଙ୍ଗିରୁଜି ଚୂନା କରିଦେଇଛନ୍ତି। ଶାସ୍ତ୍ରୀନଗରରେ ପୋଲିସ ବାବୁ ଜଣକ ଏଭଳି ଦବଙ୍ଗଗିରି ଦେଖାଇଛନ୍ତି। ବିଦେଶରେ ଥିବା କାର ମାଲିକ ଘରକୁ ଫେରିବା ପରେ ସୋମବାର ସନ୍ଧ୍ୟାରେ ଖାରବେଳନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସକୁ ସମ୍ପୂର୍ଣ୍ଣ ଘଟଣା ବଖାଣିଛନ୍ତି। ପୋଲିସ ବାବୁ ଜଣକ କାର ଭାଙ୍ଗୁଥିବାର ସିସି କ୍ୟାମେରା ଫୁଟେଜ ମଧ୍ୟ ପୋଲିସ ଆଗରେ ଦାଖଲ କରିଛନ୍ତି। ଶାସ୍ତ୍ରୀନଗର ପ୍ଲଟ ନମ୍ବର 364ରେ ସୁଜିତ କୁମାର ନାୟକ ବ୍ୟକ୍ତି ଭଡ଼ା ସୂତ୍ରରେ ରହୁଛନ୍ତି। ସେ କିଛି ଦିନ ତଳେ ଏକ ଦାମୀ କାର କିଣିଥିଲେ। କାରକୁ ତାଙ୍କ ଘର ସାମ୍ନାର ରାସ୍ତା କଡ଼ରେ ପାର୍କିଂ କରିଥିଲେ। ତାର 2 ଦିନ ପରେ ସୁଜିତ ଅଫିସ କାମରେ ମାଲେସିଆ ପଳାଇଥିଲେ। ସୁଜିତ ଘରକୁ ଲାଗି ଅତିରିକ୍ତ ଏସ୍ପି ଜଣକ ମଧ୍ୟ ଭଡ଼ା ସୂତ୍ରରେ ରହୁଛନ୍ତି। ତେବେ ତାଙ୍କର କାର ରଖିବାକୁ ଅସୁବିଧା ହେବାରୁ ସେ ବିରକ୍ତି ହୋଇ କାରଟିକୁ ଭାଙ୍ଗି ଦେଇଥିଲେ। ସୁଜିତ ବିଦେଶରୁ ଫେରିବା ପରେ କାରଟି ଭାଙ୍ଗିରୁଜି ଯାଇଥିବା ଦେଖି ସିସି କ୍ୟାମେରା ଯାଞ୍ଚ କରିବାରୁ ଅସଲ ରହସ୍ୟ ସାମ୍ନାକୁ ଆସିଥିଲା। ଗତ 8 ତାରିଖ ରାତିରେ ପୋଲିସ ବାବୁ ଜଣକ ଏକ ବାଡ଼ି ଯୋଗେ ସେ କାରଟିକୁ ଭାଙ୍ଗୁଥିବାର ସିସିଟିଭିରେ କଏଦ ହୋଇଥିଲା। ସମସ୍ତ ଘଟଣା ଦେଖୁଛନ୍ତି ଆପଣମାନେ ନନ୍ଦିଘୋଷ ଟିଭିରେ। ଏନେଇ ଖାରବେଳନଗର ଥାନାରେ ଏତଲା ପରେ ଛାନଭିନ ଆରମ୍ଭ କରିଛି ପୋଲିସ, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣ ନନ୍ଦିଘୋଷ ଟିଭିରେ ଦେଖୁଛନ୍ତି। କାରକୁ କିଭଳି ଭାବେ ପୋଲିସ ବାବୁ ଭାଙ୍ଗୁଛନ୍ତି, କାହିଁକିନା ପାର୍କିଂ କରିଥିଲେ ତାଙ୍କ ଘର ଆଗରେ ଏବଂ ତାଙ୍କୁ ଗାଡ଼ି ରଖିବା ପାଇଁ ଅସୁବିଧା ହେବାରୁ ସେ ବ୍ୟକ୍ତିଙ୍କ କାରକୁ ଭାଙ୍ଗି ଦେଇଛନ୍ତି।